ଦିନକ ପରେ ଖଣ୍ଡଗିରି ମେଳା। ମହାକୁମ୍ଭରେ ବୁଡ଼ ପକାଇ ଖଣ୍ଡଗିରି ଆସିଲେଣି ସାଧୁସନ୍ଥ। ଏବେଠୁ ମନ୍ତ୍ରୋଚ୍ଚାରଣରେ ଗୁମ୍ଫା ଗୁଞ୍ଜରିତ ହେଉଥିବା ବେଳେ ଚାଲିଛି ଯଜ୍ଞକୁଣ୍ଡ ଓ ସାଧନାସ୍ଥଳ ପ୍ରସ୍ତୁତି। ଆଗାମୀ ଦିନରେ ଆହୁରି ସାଧୁସନ୍ଥ ଆସିବାକୁ ଥିବାରୁ ପ୍ରଶାସନ ପକ୍ଷରୁ ସୁବନ୍ଦୋବସ୍ତ କରାଯାଇଛି। ସାଧୁସନ୍ଥଙ୍କ ଲାଗି ସ୍ୱତନ୍ତ୍ର ଟେଣ୍ଟ ବ୍ୟବସ୍ଥା ହୋଇଥିବା ବେଳେ ପାନୀୟ ଜଳ, ଶୌଚାଳୟ ଏବଂ ଲାଇଟ୍ର ବ୍ୟବସ୍ଥା ମଧ୍ୟ ହୋଇଛି। ଚଳିତ ବର୍ଷ ଦେବକୁଣ୍ଡ ପର୍ଯ୍ୟନ୍ତ ଆଲୋକୀକରଣ ବ୍ୟବସ୍ଥା ହୋଇଥିବାରୁ ଖୁସିବ୍ୟକ୍ତ କରିଛନ୍ତି ସାଧୁସନ୍ଥ।
हमें यहाँ बड़ा आनंद आया है, बड़ा अच्छा है। हम बहुत साल से यहाँ आ रहे हैं। यहाँ के भगत जगत बहुत अच्छे हैं, सब कुछ है। यहाँ सेवा समार हो रही है, आनंद आ रहा है। बहुत सारे श्रद्धालु हमारे यहाँ आ रहे हैं, दर्शन कर रहे हैं। हम अपना ये सजावट कर रहे हैं यहाँ पर, इसलिए हमारे सब यहाँ संत भगवान आते हैं, हमारे दर्शन करते हैं, आशीर्वाद लेके नागा बाबाओं को चले जाते हैं।
उड़ीसा में आया, जय जगन्नाथ का दर्शन किया, फिर उधर घुमा फिरा, फिर आया खंडगिरी में, यहाँ मेला है बोल के। और भी साल आया था, 4 साल पहले आया, आनंद भी लगा है यहाँ मेला में। और यहाँ बहुत सारा कुंड है, उसमें नहाने के लिए मिलता है। जो धर्म का प्रचार है यहाँ से होता है, सब कुछ खंडगिरी से चलता है। और साधु संत आता है, यहाँ दर्शन मिलन होता है।
ଖଣ୍ଡଗିରି ମେଳାରେ ଆମେ ଏଠି ପଞ୍ଚକୁଣ୍ଡୀୟ ଚତୁର୍ବେଦ ଯଜ୍ଞକୁ ସମାପନ କରିବା ପାଇଁ ଚାହିଁଅଛୁ। ବିଶ୍ୱ କଲ୍ୟାଣାର୍ଥେ, ଆମ ଓଡ଼ିଶାର ବା ବିଶ୍ୱର ସମସ୍ତ ଜୀବଜଗତର କଲ୍ୟାଣ ନିମନ୍ତେ ଆମେ ଚତୁର୍ବେଦର ଋଷିମୁନିମାନଙ୍କ ସହିତ ଯେମିତି ବେଦଯଜ୍ଞ କରୁଥିଲେ, ସେହି ବେଦଯଜ୍ଞ ଆମେ ଉଦ୍ଘାଟନ କରିବୁ ଏଠି ଖଣ୍ଡଗିରିରେ। ତେଣୁ ଏହା ହେଉଛି ଆମ ଓଡ଼ିଶା ସରକାରଙ୍କର ଆନୁକୂଲ୍ୟରେ ବି ଇଏ ସହାୟତା କରାଯାଇଛି।
ମାଘ ସପ୍ତମୀ ଅର୍ଥାତ୍ 4 ତାରିଖରୁ ମା ବାରଭୁଜା ଏବଂ ଅନନ୍ତ କେଶରୀଙ୍କ ପୂଜା ଆରମ୍ଭ ହେବ। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ପୂଜା। ସପ୍ତମୀ ଓ ଅଷ୍ଟମୀ 2 ଦିନ ଧରି ଜାଗମରା ବଡ଼ ପୋଖରୀକୁ ବାହାରିବ କଳସ ଯାତ୍ରା। ସପ୍ତମୀ ଦିନ ଖଣ୍ଡଗିରି ପାହାଡ଼ରେ ଥିବା 4ଟି ଗଙ୍ଗା କୁଣ୍ଡରୁ ଜଳ ଆଣି କୁମ୍ଭ ବସାଇବାର ବିଧି ରହିଛି।
ଏ ବର୍ଷ ପ୍ରଶାସନ ପକ୍ଷରୁ ସାଧୁମାନଙ୍କ ପାଇଁ ଟେଣ୍ଟ, ପାଣି ଆଉ ଲାଇଟ୍ ମ୍ୟୁନିସିପାଲିଟି ୟାକୁ ସବୁ ଯୋଗାଇ ଦେଇଛି। ଟ୍ରଷ୍ଟ ତରଫରୁ ସାଧୁମାନେ ଯେଉଁ ଆସିବେ, ଏଠି ରାମଚରିତ ମାନସ ହେବ। 12 ଦିନ ଯାକ 1000 ଲୋକଙ୍କର ପ୍ରସାଦ ହେବ, ସାଧୁମାନେ ଖାଇବେ।
ମାନେ 4 ତାରିଖରୁ
4ରୁ 12 ତାରିଖ ପର୍ଯ୍ୟନ୍ତ। ତାପରେ ଆଉ 4 ଦିନ ନାଚ।
ସେମାନେ ଆସିବା ଏଇ ସରସ୍ୱତୀ ପୂଜାରେ ଯେଉଁ ଅଛି ସ୍ନାନଟା ସାରିକି କାଲି ପରଦିନ ବାହାରିବେ, ସପ୍ତମୀ ଦିନ ଆସି ମଷ୍ଟ ପହଞ୍ଚିବେ। ଏବେ ବି ଯେତିକି ଅଛନ୍ତି 100 200 ଅଛନ୍ତି, ପଳେଇ ଆସିଲେଣି। ଆଉ ଅଧିକା ଫେରିଲେ 1000 ଉପରେ ହେବେ। ପାଣି ପୁରା ଯେଉଁ ଦେବସଭାକୁ ପଳେଇଛି, ଆଉ ଲାଇଟ୍ ପୁରା ଦେବସଭାକୁ, ମାନେ ସବୁ ସାଧୁ ସନ୍ନ୍ୟାସୀଙ୍କ ପାଖରେ ପାଣି ପହଞ୍ଚୁଛି, ଲାଇଟ୍ ପହଞ୍ଚୁଛି, ତମ୍ବୁ କ୍ୟାମ୍ପ କରାହେଇଛି, ସବୁ ଆରେଞ୍ଜମେଣ୍ଟ ପ୍ରଶାସନ ବହୁତ ଭଲ କରିଛନ୍ତି।
ଖଣ୍ଡଗିରି ମେଳା ପୂର୍ବରୁ ଜମିଲାଣି ଘରକରଣା ସାମଗ୍ରୀର ପସରା। ଅନ୍ୟପଟେ ଯାତ୍ରା ପେଣ୍ଡାଲ ବି ହେଲାଣି ପ୍ରସ୍ତୁତ। 6 ତାରିଖରୁ ଯାତ୍ରା ଡାଇଲଗ୍ରେ କମ୍ପିବ ପଡ଼ିଆ। 17 ତାରିଖ ଯାଏଁ ପ୍ରାୟ 15 ଗୋଟି ନାମୀଦାମୀ ଯାତ୍ରା ପାର୍ଟି ନାଟକ ମଞ୍ଚସ୍ଥ କରିବେ। ସେପଟେ କମିଶନରେଟ୍ ପୋଲିସ ଓ ବିଏମ୍ସି ପକ୍ଷରୁ ମଧ୍ୟ ବିଶେଷ ପଦକ୍ଷେପ ନିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।